ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଏବେ ଆମେ ଯାଉଛୁ ଲଞ୍ଚ କରିବାକୁ। ପାଖରେ ଗୋଟେ ମଲ୍ ଅଛି। ତ ଲଞ୍ଚ କରିକି ସେଇଠି ମଲ୍ରେ ଟିକେ ଟାଇମ୍ ପାସ୍ କରିକି 5ଟା ବେଳକୁ ମନ୍ଦିର ଖୋଲିବ, ତାପରେ ଆମେ ମନ୍ଦିର ପଳେଇବୁ। ଆଉ ଏଇଟା ସାମ୍ନାରେ ଏଇଟା ହେଉଛି ସୁଲତାନ ପ୍ୟାଲେସ୍।
ତା ଭିତରକୁ ଆଲାଉ କରୁନାହାନ୍ତି। ସେଇଠିକି ଯାଇକି ଲୋକ ଫେରି ଆସୁଛନ୍ତି ଖାଲି ଫଟୋ ଫଟୋ ଉଠେଇକି। ଆଉ ଏଇ ଯେଉଁ ଗଛ ଫଛ ସବୁ ହେଇଛି, ସେଇଠି ପୁରା ଲାଇଟ୍ ଫାଇଟ୍ ଲାଗିଛି। ତାଙ୍କର ନ୍ୟାସନାଲ୍ ଡେ ବୋଧେ ଏବେ ଗଲା ଓମାନର। ୟୁଏଇରେ ତ ଆଜି ନ୍ୟାସନାଲ୍ ଡେ। ସବୁ ୟୁଏଇ ରେସିଡେଣ୍ଟସ୍ ଆଉ ସିଟିଜେନ୍ ମାନଙ୍କୁ ହାପି 50th national day. ୟୁଏଇର ଏଇଟା 50th, ସେଥିପାଇଁ ୟୁଏଇରେ ବହୁତ ଫେଷ୍ଟିଭାଲ୍ ସବୁ ବଢ଼ିଆ ଚାଲିଛି। ସେଇଠି ମ୍ୟୁଜିୟମରୁ ଜଷ୍ଟ ବାହାରୁଥିଲୁ, ଜଣେ କହିଲେ କି ଆଉ ସେ ଏଇଟା ହେଉଛି ସେ ସୁଲତାନ ପ୍ୟାଲେସ୍, ଏଇଗୁଟାକ ଯେଉଁଟା ବନ୍ଦ ଥିଲା, ଯାହା ଫଟୋ ମୁଁ ନେଇଛି। ତ ଏଇଠି ଆମେ ଆସୁ ଆସୁ ଜଣେ କହିଲେ କି ଆଉ ସେ ପଛରେ ବୁଲିକି ଯିବ, ସୁଲତାନ ପ୍ୟାଲେସ୍ର ବଢ଼ିଆ ଭ୍ୟୁ ଅଛି। ତ ଆମେ ଜଷ୍ଟ ଗାଡ଼ି ରଖିଲୁ ଏଠି। ଏଇଠି ମୁଁ ଦେଖାଉଛି କେତେ ବଢ଼ିଆ view। ସେଇଠି ଗୋଟେ ଫୋର୍ଟଟେ। ସେଠି ବି ଉପରକୁ ଯାଇ ହେବ, ରାସ୍ତା ଅଛି, ବଟ୍ ଟାଇମ୍ ନାହିଁ, ଏତେ ଜାଗା। ସେଇଟା ଆଉ ଗୋଟେ ଫୋର୍ଟ, ସେଠି ବି ବଢ଼ିଆ ଭ୍ୟୁ ଥିବ। ମୋ ପଛପଟେ ବି ଗୋଟେ ଫୋର୍ଟ ଅଛି, ଜଷ୍ଟ ଫୋର୍ଟ ତଳେ ଆମେ ଛିଡ଼ା ହେଇଛୁ ଏଠି। କ'ଣ କନଷ୍ଟ୍ରକ୍ସନ୍ ଚାଲିଛି। ଏବେ ବାଜିଲା ପାଖାପାଖି 6ଟା, 6:30 ହେଲାଣି ଆଉ ମନ୍ଦିର ଏବେ ଖୋଲିଗଲାଣି। ମୁଁ ଆସିଛି ଏବେ, ମୋ ପଛପଟେ ହେଉଛି ଏଇଟା ପୁରା ମନ୍ଦିର। ତ ଯିବା ମନ୍ଦିର ଭିତରକୁ, ଦେଖିବା ସେମାନେ ଭିଡ଼ିଓ ଆଲାଉ କରୁଛନ୍ତି କି ନାହିଁ। କରିଥିବେ ଯଦି ମୁଁ ଦେଖେଇବି, ନହେଲେ ନାହିଁ ଖାଲି ଫଟୋ ସେୟାର କରିଦେବି। ଏଇଟା ହେଉଛି ଓମାନର ମନ୍ଦିର, ତୁଳସୀ ଗଛ। ଏଠି ବିଷ୍ଣୁ ଭଗବାନ ସବୁ ଅଛନ୍ତି। ଆରତି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଠି ଗୋଡ଼ ଧୋଇବା ପାଇଁ। ମେନ୍ ମନ୍ଦିରର ଏଣ୍ଟ୍ରି, କୃଷ୍ଣ ମନ୍ଦିର ଏଇଟା। ଗଣେଶଙ୍କ ମନ୍ଦିର, ଆଳତି। ସୋ ସରିଲା ଏବେ ମୋର ମନ୍ଦିର ଦର୍ଶନ। ଆଉ ଆକ୍ଚୁଆଲି ଦୁବାଇରେ ତ ଟିକେ ଟେମ୍ପୋରାରୀ ଲାଗେ, ବଟ୍ ଏଇଟା ପୁରା ପରମାନେଣ୍ଟ ହେଇଛି ଆଉ ଠିକ୍ଠାକ୍ ବଢ଼ିଆ ହେଇଛି। ତ।
ସେ ମୁଁ ଆସିଲେ ଏଣ୍ଟ୍ରି କଲି, ମୁଁ ପଚାରିଲି ଏଠି ଭିଡ଼ିଓ ଆଲାଉଡ଼ ଅଛି କି ନାହିଁ। ସେ ମୋତେ କହିଲେ ଯେ ତମେ ଯଦି ଅଳ୍ପ ଅଳ୍ପ ଟିକେ ଟିକେ ୱିଦାଉଟ୍ ଫ୍ଲାସ୍ରେ ଫଟୋ ଉଠେଇବ, ଟିକେ ଟିକେ ନେଇଯିବ, ତାହେଲେ ଠିକ୍ ଅଛି। ତ ମୁଁ ଟିକେ ଟିକେ ନେଇଯାଇଛି, ସେଇଟା ଦେଖେଇବି। ଆଉ ବହୁତ ଭଲ ହେଇଛି। ଦୀପ ଧୂପ ଲଗେଇବାକୁ ଦେଉନାହାନ୍ତି, ବାକି ଶୃଙ୍ଗାରର ଜିନିଷ ଲକ୍ଷ୍ମୀ ମାଆଙ୍କ ପାଖରେ ଯାଇକି ଦେଇପାରିବ। ମୋ ପଛରେ ଏଇଠି ମନ୍ଦିରଟା। ବାକି ଧୂପ ବସେଇବା ପାଇଁ ଆଲାଉଡ଼ ନାହିଁ କି ଧୂପକାଠି ଜଳେଇବାକୁ ଆଲାଉଡ଼ ନାହିଁ। ଆଉ ବାକି ସେ ଯେଉଁ ନାଲି କପଡ଼ା ହେଲା, ସିନ୍ଦୁର ହେଲା, ଚୁଡ଼ି ହେଲା, ସେଇଟା ସେମିତି ନେଇକି ଚଢ଼େଇ ପାରିବ। ବାକି ଯାହା ଦାନ ବାନ ଦେଇପାରିବ। ଆଉ ଭୋଗ ଦେଲେ ଆସିଲା ବେଳକୁ ସେ ମୋତେ ଏଇଠି ଭୋଗ ଦେଲେ, ବୁନ୍ଦିଆ, ବୁନ୍ଦିର ଭୋଗ। ଝିଅ ଶୋଇପଡ଼ିଛି ଗାଡ଼ିରେ, ସେଥିପାଇଁ ମୁଁ ଏବେ ଏକା ଆସିଛି। ଏବେ ମୁଁ ଯାଇ ଗାଡ଼ିରେ ବସିଲେ ପ୍ରକାଶ ଆସିବେ, ଦର୍ଶନ କରିକି ଯିବେ। ଆଉ ଆଳତି ତ ହେଉଥିଲା, ମୁଁ ଟିକିଏ ନେଇଛି ଆଳତିର ଭିଡ଼ିଓ। ଆଉ ଭଲ ଥିଲା ମନ୍ଦିର। ଶିବ ମନ୍ଦିର ଆଉ ଗୋଟେ ଅଲଗା ଅଛି, ଗୋଟେ ପଚାରି ଦେଇ ବୁଝି ଦେଇ ଆସେ ସେ କ'ଣ କହୁଛନ୍ତି। जी, और शिव जी का मंदिर कुछ आसपास है और
शिव जी का मंदिर आपको 8-9 किलोमीटर है।
हाँ, ठीक है, दूर है मतलब।
दूर।
और एक जगह है।
और जगह है। इधर से आपको कॉर्निश आना पड़ेगा, कॉर्निश से मस्कट।
ठीक है, वहाँ पे सिर्फ शिव जी है कि और कोई है?
शिव जी है और हनुमान जी है।
ହନୁମାନ ଜୀ। Thank you. ତ ସେ କହିଲେ କି ଶିବ ମନ୍ଦିର ଆଉ ଗୋଟେ ଜାଗାରେ ଅଛି, ଯେଉଁ କର୍ନିଶ ସେଇଠି, ଆଉ ସେଠି ଶିବ ଅଛନ୍ତି ଆଉ ହନୁମାନ ଅଛନ୍ତି। ତ ଦେଖିବା, ଏବେ ଯଦି ହେବ ଆମେ ସେଠିକି ଯିବୁ, ନହେଲେ କାଲି ସକାଳେ ଯିବୁ, ଦେଖାଯାଉ। ବଟ୍ ଓମାନରେ ଏମିତି ବଢ଼ିଆ ମନ୍ଦିର ସବୁ ଥିବ ବୋଲି ମୁଁ କେବେ ଭାବିନଥିଲି। ହଁ, ଛୋଟ ମୋଟ ଟାଇପ୍ର, କିନ୍ତୁ ବହୁତ ବି ବଢ଼ିଆ କରିଛନ୍ତି। ମୁଁ ଏବେ ଦେଖେଇ ଦେଉଛି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି, ଏଇଟା ହେଉଛି ଏକ୍ଜିଟ୍, ଏଇଟା ମନ୍ଦିରର ପାର୍କିଂ। ଏପଟେ ଦୁଇ ତିନିଟା ଇଣ୍ଡିଆନ୍ ସ୍କୁଲ ଅଛି, ପାକିସ୍ତାନୀ ସ୍କୁଲ ଅଛି। ତେବେ ଆମେ ଯିବା, ଦେଖିବା ଯଦି ଶିବ ମନ୍ଦିର ଖୋଲା ଥିବ ତାହେଲେ ସେଠିକି ଯିବା। କେତେ ବଢ଼ିଆ ଭ୍ୟୁ! ଏଇଟା ପୁରା ପାହାଡ଼ ଉପରେ ହେଇଛି ମନ୍ଦିରଟା। ଏଇଟା ଗୋଟେ ପାହାଡ଼ ବି ଦେଖାଯାଉଛି, ସେ ତଳେ ପୁରା ମସ୍କଟ ସିଟି।
ଏବେ ଆମେ ପହଞ୍ଚି ଯାଇଛେ ଓମାନର ଶିବ ମନ୍ଦିରରେ। ଭିଡ଼ କେତେ ହେଇଛି ଆପଣ ଦେଖିପାରୁଥିବେ। ତ ଯିବା ଏବେ ଭିତରକୁ ଆଉ ଦେଖିବା ଏଇ ମନ୍ଦିରଟା କେମିତି ହେଇଛି।
ତ ଆହୁରି ବଢ଼ିଆ ହେଇଛି, ସେ ମନ୍ଦିରଠୁ ବି ବହୁତ ସୁନ୍ଦର ହେଇଛି। ଆଉ ଭିତରଟା ତ ବହୁତ ସୁନ୍ଦର ହେଇଛି। ମୁଁ ଉଠେଇ ପାରିଲିନି, ବଟ୍ ଟିକେ ଟିକେ ନେଇଛି। ଆଉ ମୁଁ ଏବେ ଯାଉଛି, ମୁଁ ଗଲେ ଗାଡ଼ିରେ ବସିଲେ ପ୍ରକାଶ ଆସିବେ। ମାନେ ଗୋଟେ ମିଡଲ୍ ଇଷ୍ଟର୍ଣ୍ଣ କଣ୍ଟ୍ରିରେ, ମୁସଲମାନ ଦେଶରେ ବି ଗୋଟେ ସୁନ୍ଦର ଏତେ ମନ୍ଦିର ବନିଥିବ ବୋଲି ମୁଁ ଭାବିନଥିଲି। ବଢ଼ିଆ ହେଇଛି ମନ୍ଦିରଟା। ଏଠି ଶିବ ଅଛନ୍ତି ଆଉ ହନୁମାନ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଆଉ ବହୁତ ହି ସୁନ୍ଦର ମନ୍ଦିର ହେଇଛି, ବହୁତ ହି ବଢ଼ିଆ।
ସୋ ମସ୍କଟ୍ରେ ଡେ 2 ଆଜି ଆମର ଏଇଠି ଏଣ୍ଡ ହେଲା। ବର୍ତ୍ତମାନ ଆମେ ଏବେ ଯାଉଛୁ ବ୍ୟାକ୍ ଟୁ ହୋଟେଲ। ଆଉ କାଲି ଆମେ ଚେକ୍ ଆଉଟ୍ କରିଯିବୁ ହୋଟେଲରୁ ଆଉ ବାହାରିଯିବୁ ନିଜୁଆ ପାଇଁକା। ନିଜୁଆ ହେଉଛି ଓମାନର ଗୋଟେ ବହୁତ ଓଲ୍ଡ ସିଟି ଆଉ ସେଇଟା ଆଗରୁ କ୍ୟାପିଟାଲ ଥିଲା ଓମାନର, ଏବେ ମସ୍କଟ୍ ହେଇଛି। ଆଉ କାଲି ଆମେ ନିଜୁଆ ପାଇଁ ବାହାରିଯିବୁ ପାଖାପାଖି ଆରାଉଣ୍ଡ 10ଟା ବେଳକୁ। ତ ନିଜୁଆରେ ଦୁଇ ତିନିଟା ଜିନିଷ ଅଛି ଯେଉଁଟା ଆମେ ପ୍ଲାନ୍ କରୁଛୁ ଦେଖିବା ପାଇଁ। ସୋ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଛି ଯଦି like, share and subscribe to my channel. Till then, take care, bye and be safe.